ଏବେ ଏବେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯେଉଁମାନେ କାଳିଆ ଯୋଜନା ବା କାଳିଆ ସହାୟତା ରାଶି 2000 ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଲା ଏକ ସୁବର୍ଣ୍ଣ ସୁଯୋଗ ଏବଂ ଯେଉଁମାନଙ୍କର ଆସିନାହିଁ ଟୋଟାଲ ପଇସା, ସେମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ରହିଛି ଯାହାକି କାଳିଆ ଯୋଜନାରେ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଗ୍ରିଭେନ୍ସ ସେବା ଆପଣଙ୍କର ଓପନ୍ ହେଉଛି 13/6/2023ରୁ ଆପଣଙ୍କର ଆରମ୍ଭ ହେଉଛି ଏବଂ କ୍ଲୋଜ୍ ରହୁଛି 31/7/2023 ଯାହାକି ଆପଣଙ୍କର କାଳିଆ ପୋର୍ଟାଲ। ତେଣୁକରି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ସହ ଆଧାର ସଂଯୋଗ କରନ୍ତୁ ଏବଂ ଯେଉଁମାନଙ୍କର ଟୋଟାଲ ଆସିନାହିଁ ବା ଯେଉଁମାନେ ଆପ୍ଲାଏ କରିଥିଲେ ରିଜେକ୍ଟ ହୋଇଯାଇଛି, ସେମାନେ ମଧ୍ୟ ଆଉଥରେ ନୂଆ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କର କାଳିଆ ଯୋଜନା ବା କାଳିଆ ସହାୟତା ରାଶି 2000 ଟଙ୍କା ଆସିନାହିଁ, କୌଣସି କାରଣବଶତଃ ଆସିନାହିଁ, ବର୍ତ୍ତମାନ ପାଇଁ ଅନଲାଇନରେ ଆପଣ ମଧ୍ୟ କାଳିଆ ଯୋଜନା ଆବେଦନ କରିପାରିବେ ଏବଂ କ'ଣ ହୋଇଛି କ'ଣ ନାହିଁ ତାହା ମଧ୍ୟ ଆପଣ ଚେକ୍ କରିପାରିବେ। 13/6/2023 ଠାରୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି 31/7/2023 କାଳିଆ ପୋର୍ଟାଲରେ। ତେଣୁକରି ଆପଣ ନିଜ ନିଜର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ କରନ୍ତୁ। ଯେଉଁମାନଙ୍କର ପଇସା ଆସିନାହିଁ ବା ଯେଉଁମାନଙ୍କର ଆସିଥିଲା ଗୋଟେର ଏବଂ ଆଉ ସେକେଣ୍ଡରେ ଆସିନାହିଁ, ଓକେ, ସେମାନେ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ ଆଧାର ମଧ୍ୟ ସଂଯୋଗ କରିପାରିବେ ଏବଂ କାଳିଆ ପୋର୍ଟାଲରେ ଆପଣ ମଧ୍ୟ ଗ୍ରିଭେନ୍ସ ଫର୍ମ ମଧ୍ୟ ଆବେଦନ କରିପାରିବେ। ତା ସହିତ ଆପଣ ମଧ୍ୟ ଯେଉଁମାନେ ଆଉଥରେ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି କାଳିଆ ଯୋଜନା ପଇସା ପାଇଁ, ସେମାନେ ମଧ୍ୟ ଆଉଥରେ ଆବେଦନ କରିପାରିବେ। କାଳିଆ ଯୋଜନାର ପୋର୍ଟାଲ 13/6/2023ରୁ ଆରମ୍ଭ ହେଉଛି କି ଆପଣଙ୍କର ଅନଲାଇନ୍ ଆବେଦନ କରିପାରିବେ ଏବଂ କ'ଣ ପାଇଁ ପଇସା ଅଟକିଛି ତା ମଧ୍ୟ ଚେକ୍ କରିପାରିବେ। ଲାଷ୍ଟ ଡେଟ୍ ରହିଛି 31/6/2023 ରହିଛି ଆପଣଙ୍କର ଲାଷ୍ଟ ଡେଟ୍ ଯାହାକି କାଳିଆ ଯୋଜନାର ସହାୟତା ରାଶିର ପାଇବା ପାଇଁ।